ଆଜି କନକ ନ୍ୟୁଜ୍ ପକ୍ଷରୁ ଓଡ଼ିଶା ଶିକ୍ଷା କନକ୍ଲେଭ 2025 ଉତ୍କର୍ଷ ଅନୁଷ୍ଠିତ ହେବ। ରାଜ୍ୟପାଳ ହରିବାବୁ କମ୍ଭମପତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ସହିତ ଆମେ ସ୍ୱାଗତ କରିବା।
ଏହା ସହିତ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଏ ଅବସରରେ କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷା ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବ।
ଅନୁରୋଧ କରିବି ମଞ୍ଚକୁ ଆସିବେ Subhadarshini Mishra.
ପରେ ଆୟୋଜିତ ହେବାକୁ ଥିବା ସମ୍ମିଳନୀରେ ପ୍ରଥମ ଅଧିବେଶନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ O IIT Bhubaneswar ନିର୍ଦ୍ଦେଶକ professor Shripad Karmalkar ଯୋଗଦେବେ।
One of the best residential plus 2 science college, KMVB. One of the best residential plus 2 science college, KMBB.
ଦ୍ୱିତୀୟ ଅଧିବେଶନରେ
ତାଙ୍କର ଅବଦାନ ଢେର ଅଧିକ ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ, ଆଗେଇ ନେବାରେ।
ସୋଆର କ୍ୱାଣ୍ଟମ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କେନ୍ଦ୍ରର ନିର୍ଦ୍ଦେଶକ ପ୍ରଫେସର ପ୍ରଶାନ୍ତ ପାଣିଗ୍ରାହୀ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଭିସି ଅଜୟ କୁମାର ନାୟକ ଭାଗ ନେବେ।
ସେମାନଙ୍କ ଡମ୍ବୁରୁ ଲେଙ୍କାଙ୍କୁ ମୁଁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଶବରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାଲକାନଗିରିର ସେ ମଧ୍ୟ ଗ୍ରେଡ୍ରେ ଆସିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମେ ମଞ୍ଚରେ
I am delighted to be present at the seventh edition of Utkarsha, the annual education conclave organized by Kanak News. This event has grown over the years into one of the most respected platforms in Odisha for discussions on education and the future of the youth. It brings together educators, policymakers, experts, and visionaries, all committed to improving learning outcomes and building a brighter tomorrow for our state. I take this opportunity to congratulate the Sambad Group for their consistent efforts in organizing this conclave.
ଏଇ କେତେ ଦିନ ଧରି ମୋତେ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟରେ ଜୀବନ ଯାଉଛି ବୋଲି ଅନୁଭବ ହେଉଛି। ତାର ଏକମାତ୍ର କାରଣ ହେଲା, ଆପଣମାନେ ଅନୁଭବ କରିପାରୁଥିବେ ଯେ ଗତ କିଛି ଦିନ ଧରି ସମ୍ବାଦ ପରିବାର ତରଫରୁ ମେଟ୍ରିକ ପରୀକ୍ଷାରେ 90 ପାଖରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ବିଭିନ୍ନ ଅଞ୍ଚଳ ବୁଲି ସମ୍ବର୍ଦ୍ଧିତ କରୁଛୁ। ଶହ ଶହ ମେଧାବୀ ଛାତ୍ରମାନଙ୍କୁ ଗୋଟିଏ ଛାତ ତଳେ ତାଙ୍କର ପିତାମାତାଙ୍କ ସହିତ ଏବଂ ଗୁରୁଜନମାନଙ୍କ ସହିତ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏକାଠି ଦେଖିଲା ବେଳେ ସ୍ୱାଭାବିକ ଭାବରେ ବାତାବରଣ ଅତ୍ୟନ୍ତ ଉତ୍ସାହ ଏବଂ ଉଦ୍ଦୀପନାର ହେଉଛି। ମନେ ହେଉଛି ସତେ ଯେପରି ସବୁଦିନ ଏହିଭଳି ହୁଅନ୍ତା କି। ଆଜି ଆମେ ସେଇଭଳି ଏକ ବାତାବରଣର ସବୁଠାରୁ ଉଚ୍ଚତମ ସୋପାନରେ ଅଛୁ। ଆଜି ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଜଣେ ଜଣେ ଉତ୍କର୍ଷର ଉପାସକ।
ସୁପ୍ରଭାତ, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ସମ୍ବାଦ ପରିବାର, ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ସମ୍ବାଦ ଡିଜିଟାଲ ତରଫରୁ ଉତ୍କର୍ଷର ସପ୍ତମ ସଂସ୍କରଣକୁ ପୁଣି ଥରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଦୀର୍ଘ 2 ଦଶନ୍ଧି ହେବ ସମ୍ବାଦ ତରଫରୁ ମ୍ୟାଟ୍ରିକ, +2 କୃତି ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରିଆସୁଛୁ, ଏବେ ମଧ୍ୟ କରୁଛୁ। କନକ ନ୍ୟୁଜ୍ ତରଫରୁ ଏ ଯେଉଁ ଉତ୍କର୍ଷ କାର୍ଯ୍ୟକ୍ରମ ରହିଛି, ଏଥିରେ ଆମେ ବିଭିନ୍ନ ଅଧିବେଶନର ଯୋଜନା କରିଛୁ। ଶିକ୍ଷାବିତ୍, କୃତି ଛାତ୍ରଛାତ୍ରୀ, ପଲିସି ମେକର୍ସ ଏବଂ ଶିକ୍ଷା ଜଗତର ଦିଗ୍ଗଜମାନଙ୍କୁ ଗୋଟିଏ ଛାତ ତଳେ, ଗୋଟିଏ ମଞ୍ଚରେ ଏକାଠି କରି ଆମର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଏବଂ ବିଚାର ବିମର୍ଶ କରିବା ପାଇଁ ଏଇ ଯେଉଁ ମଞ୍ଚ ରହିଛି, ଏଇ ମଞ୍ଚରେ ଆପଣମାନେ ଆଜି ଯୋଡ଼ି ହେଇ ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।